ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସର ରେଡ୍। ପୁଣି ଥରେ ଲୋକାୟୁକ୍ତଙ୍କ ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ଭିଜିଲାନ୍ସ ତଦନ୍ତ କରିପାରିବ ନା ନାହିଁ? ସୁପ୍ରିମକୋର୍ଟରେ ମାମଲା ରହିଛି ବିଚାରାଧୀନ। ହାଇକୋର୍ଟଙ୍କ ଅର୍ଡର ଜାଲିଆତି କରି ବିବାଦରେ ଅଛନ୍ତି ଲୋକାୟୁକ୍ତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସର ରେଡ୍। ପ୍ରଦୀପଙ୍କ ସହ ସମ୍ପର୍କୀୟଙ୍କ ଘରେ 15ଟି ଟିମ୍ ଚଢ଼ାଉ କରିଛି। ପ୍ରଦୀପଙ୍କ ଘନିଷ୍ଠ ଥିବା ସର୍ବେଶ୍ୱର ରାଓଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। 2009ରୁ 2020 ଭିତରେ 5,05,04,665 ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଭିଜିଲାନ୍ସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ।
ଡକେଇଥିଲେ ଓଜନ କରିବା ପାଇଁ।
କିଏ ଡାକିଥିଲା?
ସାର୍ ଡକେଇଥିଲେ।
କୋଉ ସାର୍? ଏମଏଲଏ ଡାକିଥିଲେ ନା
DSP।
ଭିଜିଲାନ୍ସ ଡିଏସପି ଡାକିଥିଲେ? କଣ ସେ
ୱେଟ୍ ମେସିନଟା।
ସେ ମେସିନର କାମ କଣ?
ସୁନା ରୂପା ୱେଟ୍ କରାଯାଏ।
ହଁ, କେତେ ଆପଣ ୱେଟ୍ କଲେ? କେତେ କେଜି?
ସେଗୁଡ଼ା ମୋ ହିସାବରେ ତାଙ୍କ ପାଖରେ ଅଛି।
ତେବେ ବଡ଼ ପ୍ରଶ୍ନ, ଭିଜିଲାନ୍ସ ତଦନ୍ତ କରିପାରିବ ତ? ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ଅଭିଯୋଗ କରିଥିବା ଭିଜିଲାନ୍ସକୁ ଲୋକାୟୁକ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ହାଇକୋର୍ଟ। ତାକୁ ଗ୍ରହଣ କରି ହାଇକୋର୍ଟ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ଖାରଜ କଲେ। ଲୋକାୟୁକ୍ତ ନ୍ୟାୟିକ ସଂସ୍ଥା ହୋଇ ବି ହାଇକୋର୍ଟଙ୍କ ଜଜମେଣ୍ଟକୁ ଚ୍ୟାଲେଞ୍ଜ କଲେ। ହାଇକୋର୍ଟ ତାକୁ ବି ଖାରଜ କରିଦେଲେ। 6 ପେଜ୍ର ଜାଲ ଅର୍ଡରକୁ ହାଇକୋର୍ଟଙ୍କ ଅର୍ଡର ଦର୍ଶାଇ ସୁପ୍ରିମକୋର୍ଟକୁ ଯାଇଥିଲେ ଲୋକାୟୁକ୍ତ। ସୁପ୍ରିମକୋର୍ଟରୁ ପିଟିସନ ପ୍ରତ୍ୟାହାର ପାଇଁ ଆବେଦନ କରିଛନ୍ତି ଲୋକାୟୁକ୍ତ, ଯାହାକି ହାଇକୋର୍ଟଙ୍କ ଅର୍ଡର କପିରେ ଜାଲିଆତି ହୋଇଥିବାର ପ୍ରମାଣ। ବଡ଼ କଥା ହେଉଛି, ଭିଜିଲାନ୍ସ ତଦନ୍ତ କରିପାରିବ କି ନାହିଁ ସେ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ସର୍ବୋଚ୍ଚ କୋର୍ଟ ହିଁ ଚୂଡ଼ାନ୍ତ ରାୟ ଦେବେ। ହେଲେ ତା ପୂର୍ବରୁ ପୁଣି ଭିଜିଲାନ୍ସ ରେଡ୍ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସରକାର ଓ ଶାସକ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି କି ଲୋକାୟୁକ୍ତ? କାହା ନିର୍ଦ୍ଦେଶରେ ହାଇକୋର୍ଟଙ୍କ ଅର୍ଡର ଜାଲିଆତି କରାଯାଇଥିଲା? ନ୍ୟାୟିକ ସଂସ୍ଥା ହୋଇ ପକ୍ଷଭୁକ୍ତ ହେଲା ଭଳି କାମ କରୁନାହାନ୍ତି କି?
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯାହା ବିରୁଦ୍ଧରେ ହେବ, ତାହା ଘର ତଦାରଖ କରିବା ଯେକୌଣସି ତଦାରଖ ସଂସ୍ଥା ଦ୍ୱାରା କୌଣସି ପ୍ରକାର ଆପତ୍ତି ନାହିଁ। ମାତ୍ର ତାହା ଯଦି ଏକ ଈର୍ଷା ପ୍ରଣୋଦିତ ରାଜନୈତିକ ଉଦ୍ଦେଶ୍ୟମୂଳକ ଏବଂ ବିଶେଷ କରି କ୍ଷମତାରେ ଥିବା ବ୍ୟକ୍ତିମାନେ ଏଭଳି ତଦନ୍ତକାରୀ ସଂସ୍ଥାକୁ ବ୍ୟବହୃତ କରିକିରି ଯେକୌଣସି ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତେ ବିରୋଧ କରିବା ଉଚିତ।
ତାକୁ ଗୋଟେ ଜାଣିଶୁଣି ଅତ୍ୟାଚାର କରାହେଉଛି। ତାକୁ ତମେ ବ୍ୟବହାରରେ ଲଗେଇଲ, ପଇସା କଲେକ୍ସନ କଲ ବାଲିରୁ, ବନ୍ଦରରୁ, ଗଞ୍ଜାମ ଜିଲ୍ଲାରୁ ମଦୁରୁ ପଇସା ସେ ପୁଳାଏ ନେଇଗଲା, ତମଠି ପୁଳାଏ ଦେଇଦେଲା, ତମଠୁ ପୁଳାଏ ଯେତେବେଳେ କମିଗଲା ସେ ଗଦେଇଦେଲା, ସେ ଖରାପ ହେଇଗଲା। ଖାଲି ଆରେଷ୍ଟ, ଜେଲ, ରେଡ୍, ଏଗୁଡ଼ାକ ଠିକ୍ ହଉନି ନବୀନ ବାବୁ। ଦେଲାବେଳେ ଭଲ ଥିଲା, ଏଇନା ଗନ୍ଧଉଛି। ତମେ ଏତେ ଅନେଷ୍ଟ ଲୋକ ବୋପା, ଜମା ଖାଉନଥିବ, ପାଣି ପିଉନଥିବ ନବୀନ ବାବୁ, ତମ କର୍ମଚାରୀ ଖାଉନଥିବେ, ପିଉନଥିବେ। ଖାଇଯାଅ, ଏଇ ଥରକ ଖାଇଯାଅ।
ଲୋକାୟୁକ୍ତଙ୍କ ନୈତିକତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ସରକାରଙ୍କ ଏଜେଣ୍ଡାରେ ଅନୈତିକ କାମ କରିଛନ୍ତି କି ଲୋକାୟୁକ୍ତ? ସରକାର ଲୋକାୟୁକ୍ତଙ୍କୁ ବ୍ୟବହାର କରି ରାଜନୈତିକ ସ୍ୱାର୍ଥ ହାସଲ କରୁନାହାନ୍ତି କି? ବ୍ରହ୍ମପୁରରୁ ପୀତାମ୍ବର ନାହକ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।